ଆଜିକାର ଶୁଭ ସକାଳର ଆମେ ଭିଡ଼ିଓ ବନାଉଛୁ। ଆମ ଭିଡ଼ିଓକୁ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ ଗୋଟେ ଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଦେବେ। ଆପଣମାନେ ତ କେହି ଦେଉନାହାନ୍ତି, ଆମେ ଜାଣିଛୁ। ତେଣୁ ଆଜିକାର ଭିଡ଼ିଓ ଦେଖିବା। ଆଜି ହେଉଛି ଆମର ପୋଟଳ ଆଳୁ କଷା। ତେଣୁ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ଦେଖନ୍ତୁ ଭାଇମାନେ, ଏଠି ଆମର ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି।
ପୋଟଳ ସନ୍ତୁଳା ସରିଛି, ଆଳୁ ସିଝା ଯାଉଛି, ରସୁଣ ଛଡ଼ା ହେଉଛି। ଆହୁରି ପିଆଜ କଟାଯିବ। ଆମର ଭାତ ହେଇସାରିଲାଣି। ଯେଉଁ ଭିଡ଼ିଓ ଚାଲିଛି, ସେ ଭିଡ଼ିଓଟାକୁ କେହି ଦେଖାଉନାହାନ୍ତି ଯେ ଗୋଟେ କମେଣ୍ଟ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ଯେ କମେଣ୍ଟର ଯଦି ଗୋଟେ କିଛି କହିପାରିବେ ଯେ ଏମିତି କର, ସେମିତି କର, କିଛି ବି କହୁନାହାନ୍ତି। ଆମେ ଜାଣିବା କେମିତି? ଗୋଟେ ଆଗକୁ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ତ ଗୋଟେ ମନ ଚାହେଁ ନା। ସେ ମନ ଧର ଆପଣ ଯଦି ଗୋଟେ ସାହାଯ୍ୟ ସହଯୋଗ ନ କରିବେ, ତାହେଲେ ଆମେ ଆଗକୁ ଭିଡ଼ିଓ କେମିତି ଛାଡ଼ିବା? ଆଉ ଭାଇ ଭଉଣୀମାନଙ୍କର ତ ସପୋର୍ଟ ଦରକାର ନା, ସେ ସପୋର୍ଟ ଆମେ ପାଉନେ, ସେଥିପାଇଁ ଆମକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଆଉ ଆପଣମାନେ ଯଦି କମେଣ୍ଟ ବକ୍ସରେ କିଛି ଗୋଟେ କହିକି ଜାଣିବେ ଯେ ଏମିତି ଭିଡ଼ିଓ କର କି ଆପଣମାନେ କେମିତି ଅଛନ୍ତି, ଗୋଟେ ଆମେ ଯେ ଆପଣ ଯେମିତି ଅଛନ୍ତି ଆମେ ତ ସେମିତି ସରିଯାନ୍ତାନି କାମ। ତେଲ ଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇବା।
ଟିକେ ପିଆଜ ଜରିବା ପାଇଁ ଛାଡ଼ିଦେବା। ଆଉ ବିଲାତି ଦେବାନି, ବେଶୀ ଦିନ ଖଟା ହେଇଯିବ, ଝୋଳର ଟେଷ୍ଟ ହେବନି। ପିଆଜ ହେଇଗଲାନି, ଏବେ ଆମେ ଅଦା ରସୁଣ ପକାଇବା। ଅଦା ରସୁଣ ଟିକେ କଷି ଆସୁ। କ'ଣ ପାଇଁ ବିଲାତିଟା ପଡ଼େ? କଲର୍ ପାଇଁ ନା ଟେଷ୍ଟ ପାଇଁ, କିସ ପାଇଁ ପଡ଼େ ମୋତେ ଟିକେ କହିବେ କମେଣ୍ଟ କରି। ମୋର ଜାଣିବା ନିହାତି ଦରକାର। ଆମେ ଟେଷ୍ଟ ପାଇଁ ଲୁଣ ପକାଇବା। ନା, ଲୁଣ ଆମେ ଆଳୁ ସିଝାର ଦେଇଛେ, ଆଉ ଖାଲି କଷା ପାଇଁ ଲୁଣ ଦେବା। ହଳଦୀ ବି ପୋଟଳ ଭଜା ସନ୍ତୁଳାର ଦେଇଛେ, ଆଳୁର ବି ଦେଇଛେ। ଏଇନା ଖାଲି କଷା ପାଇଁ ଆଳୁ ହଳଦୀ ଦେବା। ଟିକେ ଜିରା ପାଉଡ଼ର ଦେବା। ଟିକେ ଲଙ୍କା ପାଉଡ଼ର ଦେବା। ମସଲା, ଗରମ ମସଲା ଦେବା। ଭଲ ଭାବରେ ହେବା ପାଇଁ ଟିକେ ପାଣି ଦେବା।
କଷା ହେଇଗଲାଣି। କଷା ହେଇଗଲାଣି। ଏବେ ପାଣି ଢାଳିବା। ଢାଙ୍କିଦେବା, ଟିକେ ଫୁଟା ଆସିନେ ବନ୍ଦ ହେଇଯିବ।
ତେଣୁ ଭାଇମାନେ, ଦମୟନ୍ତୀର ତ ରୋଷେଇ ଦେଖିଲେ। ତେଣୁ ଆପଣମାନେ ପୋଟଳ ଆଳୁ ଝୋଳ ଖାଇକି ଟେଷ୍ଟ କରିକି ଆପଣମାନେ ଆମକୁ କମେଣ୍ଟ କରିବେ।
ଆମେ ତ ଖାଇକି ଟେଷ୍ଟ କରିକି କହିବା, ଆପଣ ବି ଟିକେ କହିବେ ନା କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି, ଆଉ ଟିକେ କମେଣ୍ଟରେ ଜଣାଇବେ। ଆଉ
ଆପଣମାନଙ୍କ କମେଣ୍ଟକୁ ଆମର ଅପେକ୍ଷା ରହିଲା।
ନମସ୍ତେ।
ତେଣୁ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ପ୍ରଥମେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଦେବେ ଏବଂ ଭିଡ଼ିଓକୁ ଲାଇକ୍ ଦେବେ। ତେଣୁ ଏବେ ଆମେ ରହୁଛୁ।